ଆଉ ଏଭଳି ହେବ ବୋଲି ମାଳିକାରେ ଆମେ ଶୁଣିଥିଲୁ। ଅବଶ୍ୟ ଆମେ ଆଜି କିଛି ମିଡ଼ିଆ ଦ୍ୱାରା ଖବର ପାଇକି ଏ ଜାଗାରେ ପହଞ୍ଚିକି ଆସି ଦେଖିଲା ବେଳକୁ ଏ ଗଛ ବରପତ୍ର ସବୁ ଝଡ଼ି ବି ଯାଇଛି।
ଏସବୁ ଘଟଣା କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ହେଇଛି। ମାଳିକା ଯାହା ଲେଖିଛି ଯେ ପତ୍ର ଗୁଡ଼ାକ ସବୁ ପୋକ ଖାଇକି ନଷ୍ଟ ହେଇଯିବ, ଏଇଟା କିନ୍ତୁ ପ୍ରକୃତ ଆମେ ଅନୁଭୂତି କରୁଛୁ।
ବଟ ବୃକ୍ଷମାନେ ସବୁ ନଣ୍ଡା ହେଇଯାଇଛନ୍ତି। ତେଣୁ ଇଏ ଗୋଟିଏ ବି ଜନସମାଜକୁ ଏକ ଖରାପ ବାର୍ତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଜଣେଇ ଦେଉଛନ୍ତି।
ମହାପୁରୁଷ ଆଶଙ୍କା ମହାବିପତ୍ତିର। ଅଦିନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ ବୃକ୍ଷ। ଖାଲି ସେତିକି ନୁହେଁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ମହାକଳ୍ପବଟ ସମେତ ପୀଠରେ ଥିବା ସବୁ ବଟବୃକ୍ଷମାନଙ୍କରୁ ହିଁ ପତ୍ର ସବୁ ଝଡ଼ି ଯାଉଛି। କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଓ ପୀଠର ପରିବେଶ। ପୂର୍ବରୁ ଏଭଳି କେବେ ବି ହୋଇନଥିଲା। ଏସବୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ। ଶଙ୍କା ଓ ସଂଶୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଥିବା ବେଳେ କେହି କେହି ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। ହେଲେ ଉଦ୍ୟାନ ବିଭାଗର ଅଧିକାରୀ କହୁଛନ୍ତି, ବଟବୃକ୍ଷରେ ଏକ ପ୍ରକାର ପୋକ ଆକ୍ରମଣ କରିଥିବାରୁ ପତ୍ର ସବୁ ଝଡ଼ି ଯାଉଛି। ଦେଖିବା ରିପୋର୍ଟ। ନା ଭଜନ ସଂକୀର୍ତ୍ତନ ଅଛି, ନା ଭକ୍ତମାନଙ୍କ ଭିଡ଼ ଲାଗିଛି। ଭୋଗ ଦୋକାନ ସବୁ ବି ବନ୍ଦ। ନନାମାନଙ୍କର ଡାକ ଆଉ ଶୁଭୁନି। ଚାରିଆଡ଼ ଖାଲି ଖାଁ ଖାଁ ଲାଗୁଛି। ଇଏ ହେଉଛି ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ, ଯାହାର ନାମ ପଦ୍ମବନ ବା ନେମାଳ ବଟ। ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟବୃକ୍ଷରେ ଆଉ ପତ୍ରଟିଏ ବି ନାହିଁ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଉଦ୍ୟାନ ବିଭାଗର ଅଧିକାରୀ ସମସ୍ତେ ଆସିଛନ୍ତି କଣ ପାଇଁ ଏମିତି ହେଉଛି ଦେଖିବା ପାଇଁ। ବୃକ୍ଷମାନଙ୍କରେ ଔଷଧ ସିଞ୍ଚନ କରାଯାଉଛି, ଆଉ ସେଥିପାଇଁ ମହାପୁରୁଷଙ୍କ ଦର୍ଶନ ବନ୍ଦ ରହିଛି। ବ୍ୟାରିକେଡ ବାହାରୁ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ଆଉ ପୀଠର ଏଭଳି ଅବସ୍ଥା ଦେଖି ହତବାକ ହେବା ସହ ମହାପୁରୁଷଙ୍କର ଇଏ କି ଲୀଳା, କାହିଁକି ଅଘଟଣ ବୋଲି ଶଙ୍କିତ ହେବା ସହ ଦର୍ଶନ ନ କରିପାରି ଫେରୁଛନ୍ତି ଶ୍ରଦ୍ଧାଳୁମାନେ। ଆଗତ ବିତ୍ପାତର ସୂଚନା ଦିଅନ୍ତି ପ୍ରଭୁ, କାରଣ ଭଗବାନଙ୍କ ଅତି ପ୍ରିୟ ନିଜର ଭକ୍ତ। ତେଣୁ ବେଳହୁଁ ସାବଧାନ କରିଦେଉଛନ୍ତି କି ପ୍ରଭୁ, ଯାହାକି କଳ୍ପବଟରୁ ଅଦିନିଆ ପତ୍ର ଝଡ଼ି ଯାଉଥିବାରୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସ୍ୱୟଂ ପ୍ରଭୁ, ତାହା ମଣିଷର ବୁଝିବା ଶକ୍ତି ବାହାରେ।
ନରେଶ କୁମାର ବେହେରା।
କୋଉଠି ଆସିଥିଲେ?
ଚାନ୍ଦୋଲରୁ ଆସିଛୁ।
କ'ଣ କହିବେ, ଆସିକି ନେମାଳ ପୀଠରୁ ଆସିଥିଲେ, ବୁଲାବୁଲି କଲେ, ଗଛ ପତ୍ର ଝଡ଼ି ଯାଇ ଦେଖୁଛନ୍ତି, କ'ଣ କହିବେ?
ହଁ, ଏଇଟା ଆମେ ତ ପ୍ରତିବର୍ଷ ଆମେ ଆସୁ ନେମାଳ ପୀଠକୁ। ଆଉ ଏଭଳି ହେବ ବୋଲି ମାଳିକାରେ ଆମେ ଶୁଣିଥିଲୁ। ଅବଶ୍ୟ ଆମେ ଆଜି କିଛି ମିଡ଼ିଆ ଦ୍ୱାରା ଖବର ପାଇକି ଏ ଜାଗାରେ ପହଞ୍ଚିକି ଆସି ଦେଖିଲା ବେଳକୁ ଏ ଗଛ ବରପତ୍ର ସବୁ ଝଡ଼ି ବି ଯାଇଛି। ଆଉ ବି ଲୋକ ବି ଆସିକି ବହୁତ ସଂଖ୍ୟାରେ ଏଠି ଦେଖିକି ଗଲେଣି। ଏମିତି ତ ମାଳିକା ଯାହା ଲେଖା ଥିଲା, ସେଇଥିପାଇଁ ବୋଧେ ସବୁ ଝଡ଼ିଯାଇଛି। ଯେଉଁ କଥାଟା କହିଥିଲେ, ଯେଉଁ ବରଗଛ ଦୁଇଟା ଅଛି, ଯେ ତା ମୂଳରେ ବସିକି ସେ ସାଧନା କରିଥିଲେ ସାଧକମାନେ, ଆଉ ସେଇ ବରଗଛ ହିଁ ଦୁଇଟା ଦେଖ ଟୋଟାଲି ପତ୍ର ଝଡ଼ି ଯାଇଛି।
ଆପଣ ଭାବି ପାରୁଛନ୍ତି କଳିଯୁଗ ପାଖେଇ ଆଇଲାଣି ବୋଲି ଏମିତି ହେଉଛି?
ହଁ, ଏଇଟା କାହିଁ ନ ହେବ? ଏଇଟା ତ ବହୁତ ମାଳିକା ଯାହାଟା କହୁଛି, ଗୋଟେ ଗୋଟେ ଅକ୍ଷର ତ ସବୁ ସତ ହେଉଛି। ତଥାପି ଆମେ ତ ବୟସ ଆମର ତ ଏତିକି ନା, ଆମେ ଆଉ କ'ଣ ସବୁ କିଛି କହିପାରିବୁ କି? ତ ବୃକ୍ଷ ଲୋକଙ୍କୁ ପଚାରିଲେ ସେମାନେ କିଛି କହିବେ। ତଥାପି ଆମ ବୟସ ଅନୁଯାୟୀ ଆମେ ବି କହୁଛୁ କଳିଯୁଗ ପାଖେଇ ଆସିଲାଣି, କାହିଁକିନା ଯେଉଁ ଧର୍ମ ଭଲ ମନ୍ଦରେ ଯେଉଁ ସବୁ ଘଟଣା ଘଟୁଛି, ତେଣୁକରି ମାଳିକାରେ ଯାହା ବି ଲେଖା ହେଇଛି ସବୁ ଗୋଟେ ଗୋଟେ କରିକି ସବୁ ସତ କଥା ହେଉଛି। ଆଉ ଏଇଟା ବି କହିଥିଲେ ସତ କଥା ହେଲା। ଆଉ ସେକରେ ବି ଗୋଟେ ଲିମ୍ବ ଗଛ ଅଛି, ସେକରକୁ ଯେଉଁଟା ମୁଁ ଶୁଣିବାକୁ ପାଇଲି, ଅବିକା ମୁଁ ଯିବି ଦେଖିବା ପାଇଁ, ସେଠି କ'ଣ ବି ସେଠି ବି ସେମିତି ପ୍ରୋବ୍ଲେମ୍ କ'ଣ ହେଇଛି, ସେଇଟା ବି ଜଣାପଡ଼ୁଛି ସବୁ।
ନିର୍ମଳା ବାରିକ।
କୋଉଠି ଆସିଥିଲେ?
ଜଗତସିଂହପୁର।
ଆସିଥିଲେ ଆଜି ନେମାଳ ପୀଠକୁ, କ'ଣ ଦେଖିଲେ, କ'ଣ ହେଇଛି ଅବସ୍ଥା?
ଆମେ ଆସିଲୁ ନେମାଳ ମଠକୁ, ଆମେ ଦେଖିଲୁ କୌଣସି ଗଛରେ ପତ୍ର ନାହିଁ, ଖାସ କରିକି ବଟ ବୃକ୍ଷରେ ବି ପତ୍ର ନାହିଁ। ଏଇଟା ଆମେ ବହୁତ ଅନୁଭୂତି କଲୁ। ଲୋକମାନଙ୍କୁ ପଚାରିଲୁ, ଲୋକମାନେ କହିଲେ ନାହିଁ, ଏଠି ଠାକୁର ବାହାରୁଛନ୍ତି। ଆମେ ତେଣୁ ବହୁତ ଖୁସି ହେଲୁ। ଠାକୁରଙ୍କୁ ପହଡ଼ ଖୋଲିଲା, ଆମେ ଦେଖିଲୁ। ଏ ବର୍ତ୍ତମାନ ଏଇକ୍ଷଣି ଆମେ ଟିକେ ବୁଲାବୁଲି କରିକି ଯିବୁ ଆଉ। କିନ୍ତୁ ଏସବୁ ଘଟଣା କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ହେଇଛି। ମାଳିକା ଯାହା ଲେଖିଛି ଯେ ପତ୍ର ଗୁଡ଼ାକ ସବୁ ପୋକ ଖାଇକି ନଷ୍ଟ ହେଇଯିବ, ଏଇଟା କିନ୍ତୁ ପ୍ରକୃତ ଆମେ ଅନୁଭୂତି କରୁଛୁ। କିନ୍ତୁ ଆପଣଙ୍କୁ ଏତିକି ଦୟା କରାହେଉଛି, ଆପଣ ଧର୍ମରେ ଚାଲନ୍ତୁ, ଅଧର୍ମ ବାଟକୁ ଯାଆନ୍ତୁନି। ଅଧର୍ମ ହେଲେ ସବୁବେଳେ ବିନାଶ, ଧର୍ମର ସବୁବେଳେ ଜୟ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସବୁବେଳେ ଧର୍ମ ବାଟରେ ଚାଲନ୍ତୁ। ଆମେ ଆଜି ପ୍ରତ୍ୟକ୍ଷଦର୍ଶୀ ଦେଖିଲୁ, ପ୍ରତ୍ୟେକ ଗଛ, କୌଣସି ଗଛରେ ପତ୍ର ନାହିଁ। ତେଣୁ ଆମେ ଏଇଟା ଅନୁଭୂତି କରୁଛୁ। ଆପଣ ବି ସେଇ ଜିନିଷଟାକୁ ଅନୁଭୂତି କରି ଧର୍ମରେ ଚାଲନ୍ତୁ, ଅଧର୍ମକୁ ଯାଆନ୍ତୁନି।
ଯେଉଁ ନେମାଳ ବଟ ଉପରେ ଖସି ପଡ଼ିଛି ପତ୍ର ସବୁ, କ'ଣ କହିବେ ସବୁ?
ଜୟ ଜଗନ୍ନାଥ ସ୍ୱାମୀ କି। ଅଚ୍ୟୁତମ ବ୍ରହ୍ମରୂପାୟମ ନିତ୍ୟରୂପାୟମ ଅନନ୍ତମ ଯଶଶ୍ରୀ ବେଦରୂପାୟମ ଯଶୋବନ୍ତମ ନମୋ ନମୋ ସାଗ୍ରଜଂ ବଳଦେବାନାମ ଜଗନ୍ନାଥାଦି ପୂଜ୍ୟତେ। ତେଣୁ ବର୍ତ୍ତମାନ ସମୟ ମହାପୁରୁଷମାନେ ଲେଖି ଯାଇଛନ୍ତି ଭଲ ନାହିଁ। ଯେହେତୁ ବଡ଼ ଦେଉଳ ଉପରେ ଶହ ଶହ ସଂଖ୍ୟାର ଚିଲ ଉଡ଼ିଲେ, ସିଏ ଗୋଟେ ଖରାପ ସଂକେତ। ଏବଂ ଦ୍ୱିତୀୟତଃ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ ବର୍ତ୍ତମାନ ପଦ୍ମବନରେ ପଦ୍ମବନ ହୋଇଛି। ବ୍ରହ୍ମା ତପସ୍ୟା କରି ଏ ଜାଗାରେ ସିଦ୍ଧି ଲାଭ କରିବାରୁ ଏ ଜାଗାର ନାମ ହେଇଛି ପଦ୍ମବନ। ଏଇ ପଦ୍ମବନରେ ବଟବୃକ୍ଷମାନେ ସବୁ ଲଣ୍ଡା ହେଇଯାଇଛନ୍ତି। ତେଣୁ ଇଏ ଗୋଟିଏ ବି ଜନସମାଜକୁ ଏକ ଖରାପ ବାର୍ତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଜଣେଇ ଦେଉଛନ୍ତି। ମୁଁ କହୁଛି, ମୋ କଥା ନୁହେଁ, ମୋତେ କହୁଛନ୍ତି ଧାତା, ତୋର କର୍ମ ବାମ ହେଲେ ବୁଦ୍ଧି ହେବ ବାମ, ପ୍ରକୃତି କାଟିବ ଚିତା। ଆଜି ଜନସମାଜ ଶାନ୍ତିରେ ରୁହନ୍ତୁ, ନିଜ ଧର୍ମରେ ରୁହନ୍ତୁ। ତେଣୁ ନିଜ ଧର୍ମରେ କେ ରହିବ ନାହିଁ, ନିର୍ଲଜ୍ଜି ହୋଇବେ କୂଳବଧୂ ହିଁ, ନାମ ଶବଦ ହିଁ ଭଜଇ ଯିବ, ନଙ୍ଗଳା ବେକ ସକଳେ ଦେଖିବ, ନ ମାନିବେ କେ କାହାକୁଟେ, ନାମ ନାକ ଟେକି ଟୋକା କହିବେ କଥାକୁ, ନଥିବ ଚିନ୍ତା ଧର୍ମକୁ ଯେ। ତେଣୁ ବର୍ତ୍ତମାନ ସମୟ ଭଲ ନୁହେଁ। ମୁଁ ସବୁ ଦେଇସାରିଲିଣି ଟିଭି ଏବଂ ମୋବାଇଲରେ। ଏବଂ ମୁଁ ଏତିକି କହି ମୋର କଥା।
ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।